ଆଜିଠାରୁ
ଷୋଡ଼ଶ ପୂଜା।
ଆଜ୍ଞା, ପରିଚୟଟା।
ମୋ ନାଁ ହେଲା ଧୀରେନ୍ଦ୍ର କୁମାର ରଥ, ଜୟପୁର ଭଗବତୀ ମନ୍ଦିର ମୁଖ୍ୟ ପୂଜକ। ଆଜି ମାଆଙ୍କର ଦେବୋତ୍ତର ଅଧୀନର ଦୁଇଟି ମନ୍ଦିର ଦକ୍ଷିଣକାଳୀ ଓ ଭଗବତୀଙ୍କର ଠାରେ ଷୋଡ଼ଶୋପଚାର ପୂଜା ବା ଷୋଡ଼ଶ ଦିନାତ୍ମକ ଦଶହରା ମହୋତ୍ସବ ଆଜିଠାରୁ ଶୁଭାରମ୍ଭ ହୋଇଛି। ଆଜି ମାଆଙ୍କର ସକାଳ ଧୂପ ପରେ ସକାଳେ ସୂର୍ଯ୍ୟାର୍ଘ୍ୟ, ତାପରେ ମାଆଙ୍କର ଦ୍ୱାରପାଳ ପୂଜା ଏବଂ ଗଣପତି ଆଦି ପଞ୍ଚକଳସ ପୂଜା ଏବଂ ତାପରେ ବ୍ରହ୍ମାଦି ନବଶକ୍ତି ପୂଜା ଏବଂ ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହୋଇ ଅନ୍ନଭୋଗ ଇତ୍ୟାଦି ହେଲା ପରେ ପହଡ଼ ହେଲା। ସନ୍ଧ୍ୟାରେ ମାଆଙ୍କର ସନ୍ଧ୍ୟା ଧୂପ। ଆଉ ବର୍ତ୍ତମାନ ଦେବୋତ୍ତର ତରଫରୁ ଯେଉଁ ଆମର ଦଶହରା ମହୋତ୍ସବରେ ଯେଉଁ ବିଭିନ୍ନ ପୀଠ ଗୁଡ଼ାକୁ ଅନୁକୂଳ ପାଇଁ ନିମନ୍ତ୍ରଣ କରାଯାଏ, ସେମାନଙ୍କର ଆଜି ଶୁଭ ଅନୁକୂଳ ଏବେ ବର୍ତ୍ତମାନ କରାଗଲା। ଏହାପରେ ମାଆଙ୍କର ଚଣ୍ଡୀପାଠ ହେବ ଏବଂ ଅନ୍ନଭୋଗ ଷୋଡ଼ଶୋପଚାର ଇତ୍ୟାଦି ହେଲା ପରେ ମାଆଙ୍କର ହୋମ ହେବ ଏବଂ ବଟୁକ ବଳି ଇତ୍ୟାଦି ହେଇ ମାଆଙ୍କର ରାତ୍ରି ବିହିତ ପହଡ଼ ହେବ। ଏଇଭଳିଆ ଆଜି ଆଜ୍ଞାମାଳ ପରେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ ଏଇଭଳିଆ ଚାଲିବ। ତାପରେ ମାଆଙ୍କର ସାନ୍ଧ୍ୟ ଭ୍ରମଣ ନଗର ପରିକ୍ରମା ହେବ ଏବଂ ଆଜିଠାରୁ ଷୋଡ଼ଶ ଦିନାତ୍ମକ ଦୀପଯଜ୍ଞ ଏବଂ 6 ତାରିଖ ଅମାବାସ୍ୟା ଠାରୁ ମାଆଙ୍କର ନବରାତ୍ର ବିହିତ ସଂକଳ୍ପ ଓ ଦୀପଦାନ ଯଜ୍ଞ ହେବ। ସପ୍ତମୀ ଦିନ ମାଆଙ୍କର ନବପତ୍ରିକା ବସିବ ଏବଂ ତାପରେ ମହାଷ୍ଟମୀ ବିହିତ ସନ୍ଧି ପୂଜା ଏବଂ ନବଦିନାତ୍ମକ ଯେଉଁ ପୂଜା ସରିଲା ପରେ ନବରାତ୍ର ଶେଷ, ଯେଉଁଟାକି ଆମର 13 ତାରିଖରେ ପଡ଼େ, ସେଇଦିନ ପୂର୍ଣ୍ଣାହୁତି ହୋଇ 14 ତାରିଖ ଦିନ ମାଆଙ୍କର ବିଶ୍ରାମ ହେବ ଏବଂ ତା ପରଦିନ ମାଆଙ୍କର ଦଶହରା ମହୋତ୍ସବରେ ଅପରାଜିତା ପୂଜା ପାଇଁ ମା ବିଜେ କରିବେ। ଏହା ହେଲା ଆମର କାର୍ଯ୍ୟକ୍ରମ। ଆଜିଠାରୁ ଏ କାର୍ଯ୍ୟକ୍ରମ ମାଆଙ୍କର ପ୍ରତିଦିନ ଯେମିତି ଆମର ଯାହା ବିଧିବିଧାନ ଅଛି ସେମିତି ଚାଲି ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।